ପକା ପକା।
40 ଟଙ୍କା କୋଉ ବର୍ଷ ବାଇଗଣ କିଲୋ ଦେଖିଛ ମାନେ?
ଡିସେମ୍ବର ମାସରେ, ଡିସେମ୍ବର ଜାନୁଆରୀ।
ଆମ ଚାଷୀ ମାନେ କେବେ 40 ଟଙ୍କା ବିକିଛନ୍ତି ମାନେ ଚିନ୍ତା କରୁଛ? ମୋ ବାଇଗଣ ବସ୍ତାଟା ତ ଆଖି ଦେଖା ତ ନୂଆ ବୁଝ ମାନେ ଭାଇ ଲକ୍ଷେ ଟଙ୍କା ଚେକ୍ଟା ଦେଉଛି, କ'ଣ ଗୋଟେ ଚିଠି ଆଇଛି। ତମେ ବାଇଗଣ ବସ୍ତାଟା ନେଇଯିବ ଗାଁରେ, ଯଦି କେତେ ଲୋକ ତମ ବସ୍ତାଟାକୁ ଅନେଇଦେବେ, ଏଇ ଆଜି ବାଇଗଣ ତାର ବାହାରିଲାଣି।
ତୁ ମୁହଁ କାହିଁ ଟେକୁଛୁ? ମୁହଁ ସିଧା କର।
ଏ କଣ?
ବାପା, ଇଏ ମୁହଁ ଟେକୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳଟା ଯେମିତି ସମସ୍ତଙ୍କ ପାଇଁ ନିଆରା, ସମସ୍ତେ ସେମାନଙ୍କର କାର୍ଯ୍ୟରେ ବ୍ୟସ୍ତ। କିଏ ଶୀଘ୍ର ଶୀଘ୍ର ଚାଲିକିରି ଅଲଗା କୌଣସି କାମ ଥିବ କରିବା ପାଇଁ ବାହାରିଥିବ ତ କିଏ ଅଫିସ ଯିବ, କିଏ ପିଲାଙ୍କୁ ନେଇ ସ୍କୁଲରେ ଛାଡ଼ିବ, କିଏ ସକାଳୁ ସକାଳୁ ଦାନ୍ତ ଘଷି କେମିତି ଚିନ୍ତା କରୁଥିବ କେମିତି ଟିକେ ଚା ପିଇବି, ଜଳଖିଆ ଟିକେ ଖାଇବି, କିଏ ପୂଜା ପାଠ କରିବ। ତେଣୁ ସକାଳଟା ସମସ୍ତଙ୍କ ପାଇଁ ବିଭିନ୍ନ କର୍ମ ଆଣିଥାଏ ଆଉ ସମସ୍ତେ ବ୍ୟସ୍ତରେ ଥାଆନ୍ତି। ସକାଳୁ ପରିବାପତ୍ର କିଣା ଠାରୁ ଆରମ୍ଭ କରି ଆମର ଏ ଭାଇ ତ ନୀତିଦିନିଆ ମାଛ ଧରୁଛନ୍ତି। ଆଉ ଆଜି ପଡ଼ିଲେଣି ନା ନାଇଁ ମାଛ? ମାନେ ଶୀତରେ ସାଙ୍ଗମାନେ ଶୋଇ ପଡ଼ୁଛନ୍ତି, ଭାଇଙ୍କ ହାତରେ ମାଛ ଲାଗୁନାହାନ୍ତି, ପୁରା ଘୋଡ଼େଇ ଘାଡ଼େଇ ଶୋଉଛନ୍ତି, ଯୋଉ ଜୋର ଶୀତ ହେଉଛି। ଏ ନାଲି ବୋରେଇ କେତେ ଲେଖା?
100 ଟଙ୍କା ଲେଖା।
100 ଟଙ୍କା ଲେଖା ନାଇଁ ନବ?
ନାଲି ବୋରେଇ କିଣିଛି 100 ଟଙ୍କାରେ।
ମାନେ ଅଧ କିଲେ ନା କିଲେ?
କିଲେ କିଲେ।
ସବୁ ସମାନ।
ହାଁ, ସବୁ ସମାନ ନାଇଁ?
ନାଲି ବୋରେଇ ଅଛି, ଆଉ କଣ ଅଛି ତା ଭିତରେ?
ନାଲି ବୋରେଇ, ଚାନ୍ଦି।
ଚାନ୍ଦି ଦେଖାଉନା ଟିକେ।
ଏଇ ଚାନ୍ଦି।
ଚାନ୍ଦି ଗୋଟା ଦେଖାଅ।
ହଁ।
କାଁ ଏଇଟା?
ଏଇ ଚାନ୍ଦି।
ଯାହା ହଉ, ବିକ୍ରି ସରିଲାଣି ବୋଧେ, ଫୁଲ ଆସିଥିଲା ଆଉ ନାଇଁ?
ପାଇଗଲାଣି।
ହଁ।
ତମେ ପାଣି ଆଖିଆ ରଖିଛ, ରଙ୍ଗ ଦେଖାଉଛ ମୋ ଆଗରେ।
ପାଣି ଆଖିଆ ନାଇଁ, ସେ ଗୋଟାଏ ରହିଯାଇଛି।
ଇଏ ପାରାଦୀପରୁ ଯାଇ ଆଣୁଛ ନା ଏଇଠୁ ଆଣି ଦେଇ ଯାଉଛନ୍ତି ଆପଣ?
ନାଇଁ, ପାରାଦୀପରୁ ଆଣୁଛି।
ତମ ମାଛ କୁଆଡ଼େ ଗଲା?
ମାଛ ଆଇଲା, ଏବେ ଖୋଲା ହବ।
ଖୋଲା ହବ। ଭାଇ ମୋର ପୁରା ଯେମିତି ଗୋଡ଼ ଠାରୁ ମୁଣ୍ଡ ଯାକେ ପୁରା ନିବୃତ୍ତ।
ପୁରା ଗେଟଅପ୍ରେ।
ପୁରା ଗେଟଅପ୍ରେ ଅଛନ୍ତି। ଆଉ ଯାହା ହଉ, ଲୋକଙ୍କ ସେବାରେ ଆପଣ ମାନେ ଲାଗିଛନ୍ତି ନା, ଏତେ ଥଣ୍ଡା କାକର ଶୀତରେ ଯାଇ ରାତି 4ଟାରୁ ଯାଇ ଲାଇନ ରହି ମାଛ ଆଣିବାଟା। ଆଉ ଏ ଭାଇ ତାର ପାରାଦୀପରୁ ଯାଇ ସକାଳୁ ସକାଳୁ ଆଇଲେଣି। ଏଇ ତ ଜୀବନ, ସୁଖ ଦୁଃଖର ବ୍ୟବସାୟ ବାଣିଜ୍ୟ ପାଇଁ ନା କ'ଣ? ଆଉ ଏ ଦିଅ ସାର୍ଙ୍କୁ ଆଉ ଗୋଟେ ଦିଅ।
ଛୋଟ ସବୁ କିଛି ନାହିଁ, ମାଛ ହେଇଗଲେ ଆପଣ।
ପକା ପକା।
କେତେ ନା?
ସାର୍, ଇଏ କ'ଣ ସାର୍?
ଜଣେ ଘିନିକି ଆସିବା କେତେ କଷ୍ଟ ଏତେ ବାଟରୁ।
ସାର୍ଙ୍କୁ ଆଉ ଦିଟା ଦିଅ। ଏଇ ଖାଲି ମାଛ। ଭାଇ, ତମର କ'ଣ? ବୋରେଇ, ତାଙ୍କର ବୋରେଇ। ଯାହା ହଉ, ଭାରି ହେମାଳ ଚାଲିଛି, ରିସର୍ଚ୍ଚ ସାର୍ ଚାଲିଛି ନା କି? ସାର୍ଙ୍କର ଗବେଷଣା ଆମର ଏଇ ମ୍ୟାଗ୍ନେଟକୁ ନେଇ ଆଉ।
ଆମ ଗାଁରେ ନେବେ 5 କିଲୋ।
କିଛି ନାହିଁ ନାଇଁ? ଯାହା ହଉ, ସକାଳେ ଅନେକ ଲୋକ ପୋଲ ଉପରେ ଦେଖାଯାଉଛନ୍ତି, ମାଛ ବି କିଣା ଚାଲିଛି। ବଡ଼ ମାଛ ଖୋଲା ହେଇନି, ଆଉ ଇଏ ଛୋଟ ଛୋଟ ମାଛ। ଯାହା ହଉ, ଏତେ ଥଣ୍ଡାରେ ଯାଇ ଆମର ପାରାଦୀପରୁ ଭାଇ ଆସିଲେଣି। ଆଉ ଇଏ ଥଣ୍ଡାକୁ ଏ ବରଫରେ ହାତ ଲାଗିଗଲା ବେଳକୁ ବଢ଼ିଆ ଲାଗୁଥିବ ଆଉ ନା କି? ଆଁ? ବିନ୍ଧି ବିନ୍ଧି ହଁ।
ପୁରା ମାନେ ଜଳି ଯାଉଛି।
ଯା, ଏଇଠି ମାଛ ସଇଲା ଆଉ ଟେଷ୍ଟ ଭଲ ନା କି? ଆଉ ଫ୍ରେଶ ଧରା ହେଇଥିବ ସିଏ ଅଲଗା, ଇଏ ବରଫରେ ଆସି ରହିଯାଉଛି ଆଉ ଟେଷ୍ଟ ନା କି?
ଆକାଶ ମାଛ।
ହଁ, ଲାଗିଗଲେ ସବୁ ଆଉ ସକାଳୁ ଖେଳ ଖତ। ସାର୍, ଆଉ ଭଲ ସବୁ? ସାର୍ କଣ ମୁଖା ଦେଇଦେଲେ?
ରମୁ ସାର୍ ଟିକେ ଉଠା।
ରମୁ ସାର୍ ତ ସିଏ ବି ସେଇ ତୁଣ୍ଡ ନାଳି ଦେଇଛନ୍ତି।
ନାଇଁ, ତୁଣ୍ଡ ନାଳି ହେଲେ କଣ ହବ, ସେ ଦିନରେ ଜ୍ୟାକେଟ ପିନ୍ଧୁଛନ୍ତି।
ଆଚ୍ଛା, ଦିନରେ?
ହଁ, ଭୋରୁ କିନ୍ତୁ ଖାଲି ସାର୍ଟ। ହଁ।
ନା, ଭୋରୁ ସାର୍ଟ କାହିଁ ପିନ୍ଧୁଛନ୍ତି ନା ପବନ ପଶିବ, ଯୋଉ ଝାଳଟା ଯୋଉ ବାହାରିବ।
ସେ ଅଭ୍ୟାସ କରୁଛନ୍ତି।
ଅଭ୍ୟାସ କରୁଛନ୍ତି ଆଉ।
ହଁ, ସେ ଯେମିତି ବଡିଟାକୁ
ବଡିଟାକୁ କଣ୍ଟ୍ରୋଲ କରୁଛନ୍ତି।
କଣ୍ଟ୍ରୋଲ କରୁଛନ୍ତି। କାହିଁକିନା କାଲି ଦିନ 3ଟାରେ ଜ୍ୟାକେଟ ପିନ୍ଧିଥିଲେ, ହାଟକୁ ଯାଇଥିଲେ। ଆଜି ସକାଳ 6ଟାରେ ଜ୍ୟାକେଟ ନାହିଁ।
କଣ ଏ ରହସ୍ୟ କଣ?
ରହସ୍ୟ କଣ?
ଖାଲି ଦେହରେ ଏତେ ଥଣ୍ଡାରେ ବୁଲିବାର ଗୋଟା ଖୁସି ଆଉ ନା କଣ?
ନାଇଁ, ପଖାଳ ଖାଇବେ।
ସାଙ୍ଗମାନେ, ସମୟ 10ଟା ହେଇଗଲାଣି। ନଦୀ କୂଳକୁ ବୁଲିବାକୁ ଚାଲି ଆସିଛି। କାମଧନ୍ଦା ଟିକେ ସକାଳୁ ସକାଳୁ ସରିଲାଣି। ପଖାଳ ଗଣ୍ଡେ ଖାଇ ମୁଁ କହିଲି ଟିକେ ବୁଲାବୁଲି କରି ଆସିଲେ ଆଉ ଟିକେ ମନଟା ଭଲ ଲାଗିବ। ଯାହା ହଉ, ଲଙ୍କାକୁ ପାଣି ମଡ଼ା ହେଉଛି ନା କି? ଫୁଲ ଆସିଲାଣି। ଆଉ ଇଏ କଳା ଲଙ୍କା ନା ସେ କଳା ଲଙ୍କା ନା କି? ଯା, ଏ ବର୍ଷ ଟିକେ ଚାଷୀ ଭାଇମାନଙ୍କ ମନରେ ଟିକେ ଖୁସି ଅଛି, ଆନନ୍ଦ ଅଛି, କାହିଁକିନା ପରିବା ରେଟ୍ ଟିକେ ଅଛି। 2022 ବା ଆମେ ଯେଉଁ ପୂର୍ବ ବର୍ଷ କହିବା, ଗଲା ଯେଉଁ ବର୍ଷ, ସେ ବର୍ଷ ଏଇ ସମୟରେ କୋବି ଯାହାକୁ ଯେତେ ଯଚେଇ ହେଉଥିଲା ନା କି? କିଛି ଚାଷୀ ବରଗଡ଼ ସେପଟରେ ଆମର ଟ୍ରାକ୍ଟର ଲଗେଇ ତାକୁ ସବୁ ନଷ୍ଟ କରିଦେଲେ। କିନ୍ତୁ ଯାହା ହଉ, ଚାଷୀମାନଙ୍କ ମଧ୍ୟରେ ଟିକେ ଖୁସିର ଲହରୀ ଖେଳିଛି। ଯାହା ହଉ, ପନିପରିବା ଭଲ ରେଟ୍ରେ ଅଛି। ଯେଉଁ ଖର୍ଚ୍ଚ ବାର୍ଚ୍ଚ ହେଇଥିଲା କିଛି ପରିମାଣରେ ଉଠିଛି, ସେଇଟା ବଡ଼ କଥା। ଆର ବର୍ଷର ଭରପାଇ ଏ ବର୍ଷ ହେଇଛି ନା କି? ତଥାପି ଆମର ଏପଟରେ କୋବି 20ରୁ ଷ୍ଟାର୍ଟ, ସାଇଜ୍ ନେଇ 20, 30, 35, 40।
ଆଜି 40 ବିକ୍ରି ହେଇଛି।
40 ବି ବିକ୍ରି ହେଇଛି ନାଇଁ କି? ତା ଅର୍ଥ ଏ ବର୍ଷ ରେଟ୍ ରହିବାର କାରଣ କ'ଣ? କୁହୁଡ଼ି ନାହିଁ ବେଶୀ।
କୁହୁଡ଼ି ନାହିଁ, ମାର୍କେଟରେ ବି ଏ ବର୍ଷ ଆର ବର୍ଷ ଯୋଉ ବହୁତ କମ୍ ବି ଆମର ଲଗା ବି ହେଇଛି ଆମଦାନୀ, ମାନେ ଆମେ ବି ଯେତିକି ଲଗାଉଛୁ ତା ବହୁତ କମ୍।
ମାନେ ପୂର୍ବ ବର୍ଷ ଯେଉଁ ଲସେସ୍ ହେଲା, ଏ ବର୍ଷ ଆଉ ବେଶୀ ଲଗେଇଲେନି, କାଳେ କୋବି ଶସ୍ତା ହେଇଯିବ। ଯାହା ହଉ, ଭଲ କଥା। କୋବି କୁହୁଡ଼ି ହେଲା ମାନେ ବହୁତ ନଷ୍ଟ ହେଇଯାଏ।
ଏ ବର୍ଷ କୁହୁଡ଼ି ବି ନାହିଁ ବହୁତ।
ସକାଳୁ ଯେଉଁ ଘନ କୁହୁଡ଼ି ହୁଏ, ଏପର୍ଯ୍ୟନ୍ତ ହେଇନାହିଁ। ଆଉ ଯେଉଁ କୋବି ଗୁଡ଼ା ଏବେ ଲଗା ହେଇଛି, ସିଏ ବାହାରିଲା ବେଳକୁ ଯାଇ ଜାନୁଆରୀ 15 ପରେ ନା କି? ବିଲରେ ସବୁ ପଲା କରାଯାଇଥାଏ ପନିପରିବା ଜଗିବା ପାଇଁ, ଧାନ ଜଗିବା ପାଇଁ। ଆମର ଏପଟେ ତ ହାତୀ ଫାତି ନାହାନ୍ତି, କିନ୍ତୁ ଏମିତି ପଲା ସବୁ ନଈ କୂଳରେ ମରା ହେଇଛି, କାରଣ କୋବି ଲୋକମାନେ ଚୋରି କରୁଛନ୍ତି। ପୂର୍ବ ବର୍ଷ ସବୁ କୋବି କାଟିକିରି ରାତିରେ ନେଇଯାଆନ୍ତି। ଏଠି ଆସି ଆମର ଭାଇମାନେ ସବୁ, ଚାଷୀ ଭାଇମାନେ ଜଗୁଛନ୍ତି ଆଉ ଚୁଲା ଗୋଟା କରିଛନ୍ତି। ଏଇଠି ଭୋଜି ଭାତ ବି ରାତିରେ କରୁଛନ୍ତି। ତା ସହିତ ଯେଉଁ ଶୀତ ଜୋର ହେଉଛି, ନିଆଁ ଟିକେ ଜାଳୁଛନ୍ତି। ଆଉ ଇଏ ସବୁ ବେଣାରେ ହେଇଛି, ଦେଖନ୍ତୁ। ଏପଟେ ଯେଉଁ ଆମର ନଦୀ କୂଳରେ ଯେଉଁ ସବୁ ବେଣା ଗୁଡ଼ିକ ଉଠିଛି, ସେଇ ବେଣାକୁ କାଟିକିରି ଆଣି କରିଛନ୍ତି। ଆଉ ପାଲ ଗୋଟା ପଡ଼ିଛି, ବଢ଼ିଆ ମଜା ଲାଗେ ମ। ଆଉ ଶୀତ ଦିନ ଆ ଭିତରେ ଘୋଡ଼େଇ ଘାଡ଼େଇ ଶୋଇବ ନଈ କୂଳରେ, ଭାରି ଶୀତ ହେଉଥିବ, କିନ୍ତୁ ଆର ଆନନ୍ଦ ଟିକେ ବଢ଼ିଆ। କୋବି ବାଇଗଣ ତ ହେଇଛି, ସେପଟେ କୋବି ସବୁ କଟା ହେଲାଣି। ଇଏ ଆମର ଆଳୁ ଲାଗିଛି। ମଉସା, ଆପଣଙ୍କ ଘର କୋଉଠି? କେନ୍ଦୁଝର ନା କି? କେନ୍ଦୁଝର ତ ବଢ଼ିଆ ଶୀତ ହେଉଛି ସେପଟେ। ମଉସା, କେତେ ଦିନ ହେଲା ଆମ ଏପଟେ ରହିଗଲେଣି ଆସି? କାଲିଠାରୁ ଆସିଛ, ରୋଷେଇବାସ ଚାଲିଛି। ଆଜି କ'ଣ ଆଇଟମ୍?
କାଲି ଆମେ ସେଠି ଥିଲୁ।
ଆଚ୍ଛା, ଆଜି କ'ଣ ଆଇଟମ୍ କରୁଛ?
କଣ ସେ କୋବି।
କୋବି ଉପରେ ଖାଲି ମାଡ଼ ଆଉ ନା କି?
ନା, ପରିବା ପରେ।
ହଁ, ସେ କୋବି ପରିବା ଉପରେ ଖେଳ। ଆଉ ଚାଷବାସ ଚାଲିଛି, କାମ ଧନ୍ଦାରୁ ଟିକେ ରେଷ୍ଟ ନେଇଛନ୍ତି ନା କ'ଣ? ବସିକିରି ଟିକେ ସୁଖ ଦୁଃଖ ହେଉଛନ୍ତି। ଏ ବର୍ଷ ସାଡ଼କା ଜିନିଷ ଆସିଲାନି ବେଶୀ।
କୋଉଠି ଆସିଲା? ଆସିଥିଲା କ'ଣ ଏଠି ଆଜି କୋବି 30 ଟଙ୍କା କି ବାଣ 40 ଟଙ୍କା ହେଇଥାନ୍ତା। ବାଣ ତ 40 ଟଙ୍କା କେଉଁ ଏ ଚାଷୀ ତାର ତମ ଏ କେଉଁ ତମେ ବି ଏ ପାଖ ଲୋକ, 40 ଟଙ୍କା କେଉଁ ବର୍ଷ ବାଣ କିଲୋ ଦେଖିଛ? ମାନେ ଆମ ଚାଷୀ ମାନେ କେବେ 40 ଟଙ୍କା ବିକିଛନ୍ତି?
ଡିସେମ୍ବର ମାସରେ, ଡିସେମ୍ବର ଜାନୁଆରୀ।
ମାନେ ଚିନ୍ତା କରୁଛ?
ସିଏ ଅଦିନରେ ବିକ୍ରି ହେଇଛି ଯୋଉ
ଅଦିନରେ ବିକ୍ରି ହେଇଛି କୋଉଟା କହିଲ? ମାନେ ବେପାରୀ ଆଣି
ଜୁନ ମାସରେ, ସେ ସମୟରେ ବାଇଗଣ ବେଶୀ।
ମୁଁ 50 ଟଙ୍କା ଦେଇ ଆଣିଛି।
ଆଜ୍ଞା।
ବୁଝିପାରୁଛ? ମୁଁ ବାଣ ଦିନ 250 ବାଣ ଆଣିଥିଲି। ଗୁଡ଼ା କ'ଣ ଗୁଡ଼ା ଏ ଯେଉଁ ଅଷାଢ଼ ମାସରେ ଇଏ ହେଇଥିଲା, କ'ଣ କହିଲ, ଏ ଯେଉଁ ସେଇ ଗୁଣ୍ଡିଚା ବେଳକୁ ଆଣିଛି 50 ଟଙ୍କା, ସେଇ ରୁଗୁଡ଼ା ଗୁଡ଼ା। ଏ ବର୍ଷ ବାଇଗଣ କିଲୋ ଆଜି ଗୁଡ଼ା ଲୋକ ଗୋଟେ ଯାଇଥିଲି, କହିଲା 40 ଟଙ୍କା ନା ବାଇଗଣ ଦେଇ ଆଇଲି।
ତା ତ ଏଇଟା ଭଲ କଥା ନା ଆଉ, ଯଦି ଦି ପଇସା ଅଧିକ ପାଇଲା।
ଶୁଣ, କଥା ହେଉଛି ଚାଷୀଟା ଚିନ୍ତା କରି ଦେଖ, ଚାଷୀ କ'ଣ ଗୋଟେ ଏ ବର୍ଷ ମାଲଟା ନ ଆସିବାରୁ ଟିକେ ବାହାରି ପଡ଼ିଲା ବୋଲି ଟିକେ ହେଇଗଲା।
ଆଚ୍ଛା।
ନହେଲେ କ'ଣ ଚାଷୀ ଆରଶହ କାଞ୍ଚି ନା ନାହିଁ କହିଲ?
ହଁ।
ଧାନ ତମେ କୁହ, ଧାନ 10 ବର୍ଷ ମାନେ ତମେ 15 ବର୍ଷ ଧର 2000 ଧର 10ରୁ 2021 22 ଯାକେ ଧାନ କେତେ 1000 1200 ଭିତରେ ରହିଲା ନାହିଁ?
ହଁ।
ଚାଷୀ ଲାଭ କରି ପକାନ୍ତି?
ଲାଭ କରନ୍ତି ନାହିଁ।
ଏଇ ଧର ଏଇ 23ରେ ଧାନଟା ଧର ମଣ୍ଡି ମାନେ 2040 ଟଙ୍କା କରିଦେଲା କି ପଛକୁ 2200 2300 ଗଲା ଶାଳା ଧାନଟା। ଧର ଚାଷୀ ଗୁଡ଼ା ଧର ପାଇଲେ ଗୋଟେ ଚାଷୀ କ'ଣ ଗୋଟା
କୋଉ ବର୍ଷ ଗୋଟା ପାଇଯାଉଛନ୍ତି, କୋଉ 2 ବର୍ଷ ଲସ୍
ଲସ୍। କେବେ ତ ମାନେ ମୋ ଦେଖିବାରେ କେତେ 1000 1200 ଧାନ କେବେ 700 800 ଅଛି ମାନେ ଦିଆହେଇନି। ଏ ବର୍ଷ 2200 ସେ କୋବି, ଏଇ କୋବି ଆରସ ଲୋକମାନେ କ'ଣ ଦେଖୁନା, ଟ୍ରାକ୍ଟରରେ ସବୁ କୋରାପୁଟ ଫୋରାପୁଟ ହଳ ବୁଲି ସବୁ ଛାଡ଼ିଦେଲେ।
ନାଇଁ, ସେଇଟା ଗୋଟେ ଚାଷୀ ଗୋଟେ ଦି ପଇସା ପାଇଲେ, ଗୋଟେ କଥା ମୁଁ କହୁଛି ଯୋଉଟା ସତ କଥା, ଦି ପଇସା ଯଦି ଚାଷୀ ପାଇଲା ସମସ୍ତଙ୍କର ଆଖି ସିଟେଇ।
ଆମ ଜୀବନରେ ଏଇ ଚାକିରି ମୋତେ ଏଇଠି ଜୁଟିଥିଲା, ଏଇ ସ୍କୁଲରେ, ହାଇସ୍କୁଲରେ ମାନେ ପିଅନ ପୋଷ୍ଟଟା ମୁଁ କରିପାରିଲିନି, କିନ୍ତୁ ଏ ବିଲରେ ମରୁଛି। ଯେ କଥା ହେଉଛି କପାଳରେ ତୁମର ଯାହା ମାନେ ଯାହା ଦୁଃଖ ଅଛି ସୁଖ ଅଛି ଭୋଗ କରିବ। ଏଇ ବିଲ ବର୍ଷେ ବାଣ ହେଇଥାଏ, ଇଏ ନଥିଲେ ଆଉ ଜଣେ ମରିଥିଲା। ସେଠୁ ଆମ ଗାଁର ଗୋଟେ ମିଲିଟାରୀ ଟୋକାର ଭାଇ ସେ ବାଣ ବସ୍ତାଟା ଯେଉଁ ବାହାରି ନେଇଗଲି, ମୋତେ କହିଲା ଯାଅ ବନାଦା ଲାଲ ଲାଲ ସେ ପୁତ୍ର ହେବ। ମୋ ବାଣ ବସ୍ତାଟା ତ ଆଖି ଦେଖା ତ ନୂଆ ବୁଝି ମାନେ ଭାଇ ଯେଉଁ ଲକ୍ଷେ ଟଙ୍କା ଚେକ୍ଟା ଦେଉଛି, କ'ଣ ଗୋଟେ ଚିଠି ଆଇଛି ସେଟା ଦେଖାହେଲାନି, ଏ ବାଣ ବସ୍ତାଟା ତ ଆଖିରେ ଦେଖାହେଲା ନା ଭୁଲ କହିଲି?
ଠିକ, ଚାଷୀର ଧନଟା ସମସ୍ତଙ୍କ ଆଖିରେ ପଡ଼େ ତ, ସବୁ ଲୋକଙ୍କ ଆଖିରେ ପଡ଼େ, ସେଥିପାଇଁ
ସେ ତମେ ବି ସବୁ ଲୋକ ଚିନ୍ତା କର, ତମେ ସବୁ ଲୋକ କହିବେନି।
ହଁ, ସବୁ ଲୋକ କହିବେନି।
କାହିଁ କହିବେ? ଚାଷୀଟା କେତେ ପରିଶ୍ରମ କରୁଛି ଚିନ୍ତା କର। ଗୋଟେ ଲୋକ ସକାଳ 10ଟାରେ ଯାଉଛି ମାଷ୍ଟର, 4ଟା ବେଳେ ଆଉଛି, ତାର 50-60 ହଜାର ଟଙ୍କା ଦରମା, ତାର 2000 ଟଙ୍କା କିଏ ଜାଣିପାରୁଛନ୍ତି?
ତମେ ବାଣ ବସ୍ତାଟା ନେଇଯିବ ଗାଁରେ, ଯଦି କେତେ ଲୋକ ତମ ବସ୍ତାଟାକୁ ଅନେଇଦେବେ, ଏଇ ଆଜି ବାଣ ତାର ବାହାରିଲାଣି, ଏଇ ଗୋଟେ ତାର ଡିସ୍କସନ୍ ନା ନାହିଁ? ଆଉ ଖାଇ ପିଇକି ଯିବ।
କୋଉଠି, ତମ ଘରେ?
ଆମ ଘରେ କ'ଣ? ଆମ ଘରେ ତ କ'ଣ ଇଏ ମୋ ପୁତୁରା ମାନେ ଏଠି ଖାଇବୁ କି ଆମ ଟିକେ ଯୋଉଠି ତ ଖାଇଦେବା।
ପଖାଳ ଖାଇକିରି ଆଇଲି ବା।
ଯୋଉଠି କ'ଣ ଗାଧୁଆ କ'ଣ
ପଖାଳ ଖାଇକିରି ଆଇଲି, ଗାଧୁଆଳେ କ'ଣ ତରକାରୀ ଫରକାରୀ କରୁଛନ୍ତି। ଆଉ ହୁଣ୍ଡା ଏଇ ପାଣି ମାଡ଼ୁଛି, କେତେ ଗୁଣ୍ଠୁ ପାଣି ମାରିଲାଣି ସକାଳୁ?
ସକାଳୁ 7 ଗୁଣ୍ଠ ବିଲ ପାଣି ମାଡ଼ି ସାରିଲା।
ପେଟ୍ରୋଲ ନା ଡିଜେଲ?
ଇଏ ଆମର ପେଟ୍ରୋଲ ଚାଲିଛି।
ପେଟ୍ରୋଲ ଚାଲିଛି। ଏ ଗୋଲ ଗୋଲ ବାଇଗଣ ହେଇଛି।
କାହିଁ ଭାଙ୍ଗିବ?
ଯିବ କେତେବେଳେ?
ଏ ପାଣି ମଡ଼ା ସରିଲେ ଯିବୁ ଆଉ।
ତଥାପି ଗୋଟାଏ ଖଣ୍ଡେ ହେଇଯିବ ନାଇଁ?
ହଁ, ଗୋଟେ ପାଖାପାଖି ହେଇଯିବ।
ଖିଆ କି କ'ଣ ହେଇଛି ନା ନାଇଁ?
ସବୁ ଚପ୍ ଆସିଥିଲା।
ଚପ୍ ଖାଇ ଦେଇଛ?
ଚପ୍ ଖାଇଛୁ।
ଆଚ୍ଛା, ଆଉ ବଢ଼ିଆ ପଲା ହେଇଛି ସେଠି, ଭୋଜି ଆରେଞ୍ଜମେଣ୍ଟ କରୁନା ଗୋଟେ।
ଥଣ୍ଡା ହଉଛି ପ୍ରବଳ ରାତିରେ।
ବରକୋଳି ମାସ ଆସିଗଲା, କେତେ ବରକୋଳି ସବୁ ହେଇଛି। ଇଏ ଗୋଟେ ଗୋଟେ ପାକଳ ହେଲାଣି, ଆହୁରି 15 ଦିନ ଲାଗିବ। ଏ ବଡ଼ ବଡ଼ କୋଳି ଗୋଟେ ଗୋଟେ ହେଇଛି ପାକଳ, ଖଟା ଭାରି। ଏ କୋଳିଟା ପୁରା ହଳଦିଆ ପଡ଼ିଯାଇଛି। କେମିତିଆ କ'ଣ ଟେଷ୍ଟ ଦେଖିବା। ଏ ରାସ୍ତା କଡ଼େ ତ ଯେଉଁ କୋଳି ଗଛ ଗୁଡ଼ିକ ଥାଏ ଖଟା ଲାଗେ। କଷା ଲାଗୁଛି ଅଧିକା। ପାକଳ ହେଇ ଆସିଲାଣି ଅନେକ କୋଳି। ଆପଣ ଥରେ ଯାଇ ଦେଖିବେ ସହରମାନଙ୍କରେ, ନୟାପଲ୍ଲୀ କଥା ମୁଁ କହୁଛି, ଭୁବନେଶ୍ୱରର ବିଭିନ୍ନ ଜାଗା ରହିଛି। ସକାଳୁ ସକାଳୁ 6ଟା 7ଟା ଭିତରେ କେତେ ଶ୍ରମିକ ଭାଇମାନେ ଆସି ସେଠାରେ ଏକଜୁଟ ହୋଇଥିବେ। ସେମାନଙ୍କୁ ଯାଇ ପଚାରନ୍ତୁ, ପ୍ରତ୍ୟେକ ଦିନ ସେମାନେ ତାଙ୍କର ଜୀବନ ଜୀବିକା ପାଇଁ ଏଣେ ତେଣେ ଧାଇଁ ବୁଲୁଛନ୍ତି। ସମସ୍ତେ ଆସି ଗୋଟେ ଜାଗାରେ ଏକଜୁଟ ହେଉଛନ୍ତି। ତାଙ୍କର ଗୋଟେ ଠିକାଦାର ରହିଛି, ସେ ବିଭିନ୍ନ ଜାଗାରେ ତାଙ୍କୁ କାମରେ ଲଗାଉଛି। ଏମିତି ସୁଖ ଦୁଃଖର କଥା, ଜୀବନ ଜୀବିକାର କଥା, କେତେବେଳେ ସୁଖ ରହିଛି, କେତେବେଳେ ଦୁଃଖ ମଧ୍ୟ ରହିଛି। ପୋଲ କାମ ଚାଲିଛି, ବାଲି ତଡ଼ା ହେଉଛି। ଦେଖୁଥିବେ ମେସିନ୍ ସବୁ ବାଲି କେମିତି ତାଡ଼ୁଛି। ବଡ଼ ବଡ଼ ମେସିନ୍ ସବୁ ଲାଗିଛି ଏପଟରେ। ଯାଅ, ଦି ଭାଇ ଯାକ କାମ ଲାଗିଛ। ହଁ, ପାଣି ପୁରା ସ୍ପ୍ରେ ହେଉଛି, ଏସବୁ ଯେମିତି ଟେଳା ହେଇଯାଇଛି। ଇଏ ଭାଙ୍ଗି ହେବନି ଆଉ ନାଇଁ କି? ପାଣି ପକେଇ ୟାକୁ ହଳ ବୁଲିଗଲେ ପୁରା ନରମ ହେଇଯିବ। ଆଉ ବହୁ ପରିଶ୍ରମ ଚାଲିଛି।
ତୁ ତଳକୁ ନା, ତୁ ତଳକୁ ନା, ତୁ ମୁହଁଟା କାହିଁ ଟେକୁଛୁ? ମୁହଁ ସିଧା କର।
ଏ କଣ?
ବାପା, ଇଏ ମୁହଁ ଟେକୁଛି, ମୁଁ ମୁହଁ ଟେକୁଛି।
ଉଚ୍ଚତା ମପା ହେଉଛି ତିନି ଜଣଙ୍କର। ଲିଟିଲି ତ ହଜିଗଲାଣି। ହଉ, ନାକ ଲଗେଇ ଦିଅ।
ଉଞ୍ଚା ହେଇଯାଇଛି।
ଉଞ୍ଚା ହେଇଯାଇଛି। କିଏ ଉଞ୍ଚା?
ମୁଁ ଉଞ୍ଚା। ବାଘ ଆଉ ଠେକୁଆ। ବାଘ ଠେକୁଆ ଜଙ୍ଗଲ କହୁନୁ ଆଉ କଣ ମଣିଷ ଜଙ୍ଗଲ କହୁଛୁ? ହଉ, ଜଙ୍ଗଲ। ବାଘ ଠେକୁଆ ଜଙ୍ଗଲ। ବାଘ ଠେକୁଆ ଜଙ୍ଗଲ। ହଉ, ଗୋଟେ ଏଇ ଜଙ୍ଗଲ ଆଉ ଗୋଟେ ଜଙ୍ଗଲରେ ଆଉ ଗୋଟାଏ ଜଙ୍ଗଲରେ ଗୋଟେ ଠେକୁଆ, ଗୋଟେ ବାଘ ରହିଥାଏ। ସେଇ ଦୁଇଟା ବହୁତ ଭଲ। ଦିନେ ଗୋଟାଏ ସେ ସେଦିନ ଜଣେ ଦିନେ ଖାଇବା ଖୋଜିବାକୁ ଯାଇଥାଏ। ତାଙ୍କର ଛୁଆ ଥିଲେ ଘରେ ମାନେ। ତାପରେ ସେ ଆସିଲା ବେଳକୁ ତାକୁ ଗୋଟେ ବାଘ ଦେଖିଲା। ହଁ, ସେ ବାଘଟା ତାକୁ ଖାଇବ ବୋଲି କହିଲା। ସେ ବାଘ ଠେକୁଆ କହିଲା, ମୋତେ ଖାଅ ନାହିଁ, ମୋର ଛୁଆ ଅଛନ୍ତି, ମୁଁ ଛୁଆକୁ ମୋର ଗେଲ କରି ଆଇଲେ ତମେ ମୋତେ ଖାଇବ। ଠେକୁଆ ତା ପିଲାକୁ ଗେଲ କରି ତାକୁ କ୍ଷୀର ଦେଇ ଆଇଲା। ତାପରେ ବାଘ ଅପେକ୍ଷା କରି ବଇଥା। ଠେକୁଆ କହିଲା, ମୁଁ ଆସିଗଲି, ମୋତେ ଖାଇଦିଅ। ସେଇଠୁ ବାଘ କହିଲା, ତୁ ସତ କଥା କହିକି ଯାଇଥିଲୁ, ସତ କଥା କହିକି ମାନିକିନା ପଳାଇଲୁ, ତତେ ଆମେ ଛାଡ଼ି ଦେଉଛୁ।
ଯାହା ହଉ, ମିନି ଗପଟି ଧନର ସଇଲା, ଆମ ବ୍ଲଗଟି ବି ସଇଲା। ଯାହା ଘଣ୍ଟା ସାନୁ ଲଗେଇଛି। ଇଏ କେତେ ଟଙ୍କିଆ ଘଣ୍ଟା? 100 ଟଙ୍କିଆ ନା 5?
ତା ଭାଇର।
ତା ଭାଇର।
ତମେ କୁହ କେତେ ଥର?
ଜଣକା 6ଟା ଲେଖା ବଲ୍।
ଜଣକା 6ଟା ଲେଖା ବଲ୍। ବାପା, କୁହ କେତେଟା ବଲ୍?
6ଟା ଲେଖା।
ଆରେ 6ଟା ଲେଖା।
ଶେଷ ଜୀବନଟା ପୁରା ହସ ଖୁସିରେ ଅତିବାହିତ କର ହଁ ଭାଇ। ହଁ।
ହସ କୋଉଠି ଆସିବ ଆଉ?
ଏଇ ହସ ବାହାର।
ଯେତେ ହସ ଖୁସିରେ ରହିବ ରୁହ। କ'ଣ ଆଜି ହେଇଛି? କ'ଣ ଆଜି ହେଇଛି? ଅଧିକ ପେଟ ଅଧିକ ଖାଇଦେଇଛି ବୋଲି ଆଜି ଗାଇପାରୁନି ନା। ନା, ଅଧିକ ଖାଇଦେଇଛି।
ଖାଇଦେଇ ମୁଁ ତ ଖାଇଦେଲି।
ସେଇଟା କି କଣ୍ଠ ବାହାରୁନି।
ଏ ଯୋଉ ଗୀତଟା ଯୋଉ ପୋଜିସନ ହେଲା, ଏଇଟା କେତେବେଳେ ଘାସ ଫାସ।
ଓ ସେପଟେ ଇଏ କଣ ଘରକୁ ନବ ନା କଣ? ଗନ ଏ ମିଠେଇ ଘରକୁ ନେଲେଣି। ଗଙ୍ଗାଇ ଗଙ୍ଗାଇ ହୁଣ୍ଡାଇ ଦେଖେ କଣ ଖାଇକି ରହିଲେ ସତରେ ହଉନି।
ଖାଇ ଖାଇ ଅକମ ଖାଇ ଖାଇ ଆମେ ଭୋଜି ଖାଇ ଖାଇଲେ ହବ, ପେଟ ଭିତରୁ ଯାଉନି।
ମାଳିକଲ ମତେ
ମତେ ଯେଉଁ ବଗିଚାରେ
ସେ ଗୀତ ନୂଆ ଗୀତ ଆଜି ଫେର ନାହିଁ।
ସେ ପୁରୁଣା ଗୀତ ଗାଅ।
ପୁରୁଣା ଗୀତ।
ପେଟ ବାଡ଼ଉଛି ଦେଖୁନା, ଅକମ ଖାଇଦେ, କଣ୍ଠରୁ ବାହାରୁନି ଗୀତ।
ମୁଣ୍ଡିଆ ମାରୁଛି ଜଣକୁ ଦେଖିଲେ ଟେକୁଚି ହାତ, ମୋ ମା ଶାରଳା, ବାପା ଜଗନ୍ନାଥ ହଏ, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ, ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ।
ତୁ ତା ସାଙ୍ଗରେ ପାଳିଆ ଦଉନୁ, ଭଲ ଲାଗିବ। ଭଲ ଲାଗିବନି କଣ? ଆଜି ଖାଇ ଦେଇଛ, ଆଜି ହଉନି ନାଇଁ।
ମାର ଚରଣ ତଳେ ପୂଜା କରୁଥିବି, ମା ମା ଡାକି ମୁଁ ବାଟ ଚାଲୁଥିବି। ମାର ଚରଣ ତଳେ ପୂଜା କରୁଥିବି, ମା ମା ଡାକି ମୁଁ ବାଟ ଚାଲୁଥିବି। ଜଣେ ତମ ପାଇଁ ମର୍ତ୍ତ୍ୟ ବୈକୁଣ୍ଠ, ଜଣେ ତମ ପାଇଁ ମର୍ତ୍ତ୍ୟ ବୈକୁଣ୍ଠ, ଆଉ ଜଣେ ମୋର ବିଦ୍ୟାର ଦୀପ, ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ।
ପଠାରୁ ଖୋଜି ଖୋଜି ଆସି ପାଇଲା ତତେ ଚୈତନ୍ୟ। ବିଶ୍ୱାବସୁ ପାଇଁ ନୀଳ ମାଧବ, ତତେ ପାଇ ପ୍ରଭୁ ଧନ୍ୟ। କହ୍ନେଇ ନାମରେ କରିଥିଲୁ ଲୀଳା ମଥୁରାରୁ ଗୋପପୁର। ଭକତ ତାରଣ ପାଇଁ ଆହେ ଚକାଡୋଳା, ଶଙ୍ଖ ଚକ୍ର ଚିହ୍ନ ତୋର। ପତିତ ପାବନ ଉଡ଼େ ତୋର ବାନା, ପତିତ ପାବନ ଉଡ଼େ ତୋର ବାନା, ଆକାଶ ବେଶ ଚିହ୍ନେ ଜଗନ୍ନାଥ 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 ସାଇ ଜଗନ୍ନାଥ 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 ସାଇ ଜଗନ୍ନାଥ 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 ସାଇ ଜଗନ୍ନାଥ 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 ସାଇ।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।